ଘଣ୍ଟ ମାଦକ, ହୁଳହୁଳି, ଶଙ୍ଖନାଦକରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଏ ହେଉଛି ଧର୍ମଗଡ଼ର ଚୈତ୍ର ପର୍ବର ଦୃଶ୍ୟ। ଗୋଟିଏ ପଟେ ଲୋକେ ଅହଲିଆ ପଡ଼ିଥିବା ବେଳେ ଦେଖନ୍ତୁ ଏ ଚିତ୍ରକୁ। ସେଠାରେ କିଭଳି ମହିଳାଙ୍କଠାରେ କାଳିଶୀ ଲାଗି ସେ ଲୋକଙ୍କ ଉପରେ ଚାଲୁଛନ୍ତି। ଆଉ ଏଠାକାର ବିଶ୍ୱାସ ରହିଛି, କାଳିଶୀ ବେଶରେ ମା ଆସି ଆଶୀର୍ବାଦ ଦିଅନ୍ତି, ମାନସିକଧାରୀଙ୍କ ମନସ୍କାମନା ପୂରଣ ହୁଏ। ଆସ୍ଥା ଓ ବିଶ୍ୱାସର ସହ ଚୈତ୍ର ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଏ ଧର୍ମଗଡ଼ରେ। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ଓ ଅଞ୍ଚଳର ବିଭିନ୍ନ ଗାଁରେ ପୂଜା ପାଇଥିବା ଦେବାଦେବୀଙ୍କ ଏହି ପର୍ବ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଏହା ବନ୍ଦ ଥିବାବେଳେ କେବଳ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜା ହୋଇଥିଲା। କିନ୍ତୁ ଚଳିତ ବର୍ଷ ମାଙ୍କ ପ୍ରତିମା ସ୍ୱରୂପ ଘଟ ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପ୍ରଥମେ ମାଙ୍କ ପୂଜାର୍ଚ୍ଚନା ପରେ କୁଆଁରୀ କନ୍ୟାଙ୍କ ଦ୍ୱାରା ଘଟ ବୁହାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ବନ୍ଦାପନା, ହୁଳହୁଳିରେ ମାଙ୍କୁ ସ୍ୱାଗତ କରିବା ସହ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ ଭକ୍ତ। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।